ଯେମିତି ଅନନ୍ତାଟା କାନ୍ଦୁଛି ମା।
ସବୁ ପରେ ବି ଆମ ପୁଅ ଉପରେ ମୋର ଆଶା ଭରସା ଥିଲା। ଆଜି ସେସବୁ ତୁଟିଗଲା।
ଏଇ କାହାରି କଥା ଶୁଣିବା ଦରକାର ନାହିଁ, କାହାରି କଥା ଶୁଣିବା ଆମର କିଛି ଦରକାର ନାହିଁ। ଆରେ, ଆମେ ଚୁପଚାପ ଏଠି ହେଇଛୁ କାହିଁକି? ତୁମେ ଗୋଟେ କାମ କର, ଅନୁ, ତମେ, ମୁଁ ସେଇ ପାଖ ଟ୍ରେନ୍ ଲାଇନକି ଚାଲିଯିବା। ସେଇଠି ଯାଇକି ମୁଣ୍ଡ ଦେଖାଇଦେବ, ସବୁ ଠିକ ହେଇଯିବ।
ଆରେ ମୋ କଥା ଟିକେ ଶୁଣ।
ସବୁ ଠିକ ହେଇଯିବ। ଏଇ, ଚାଲ, ଚାଲ।
ମତେ ବି ତମ ସାଙ୍ଗରେ ନେଇଯାଅ।
କାହିଁକି? ତୁ କାହିଁକି ଆମ ସାଙ୍ଗରେ ଯିବୁ? ଆରେ, ତୁ କାହିଁକି ଆମ ପାଇଁ ମରିବୁ?
ମତେ ଏ ଦୁନିଆରେ କେହି ନାହାନ୍ତି। ତମ ପୁଅଟା ମରିଗଲା ବୋଲି ତମେ ମରିଯିବାକୁ ଚାହୁଁଛ, ଆଉ ଏ ଦୁନିଆରେ ମୁଁ ତ ଏକା। ଆରେ, ତମେ ତିନି ତିନି ଜଣ ଯଦି ବଞ୍ଚିବାର ସାହସ କରିପାରୁନ, ତାହେଲେ ମୁଁ ଏକା ଦୁନିଆରେ ବଞ୍ଚିବି କେମିତି? ଚାଲ, ମୁଁ ବି ତମ ସାଙ୍ଗରେ ଯାଇ ଆତ୍ମହତ୍ୟା କରିଦେବି, ଚାଲ।
କଣ କହିଲୁ? କଣ କହିଲୁ ତୁ? ଏତେ ବଡ ଦୁନିଆରେ ତୋର ନିଜର ବୋଲି କେହି ନାହାନ୍ତି?
ବାପାର ଠିକଣା ଜଣା ନାହିଁ। ଏଡ଼ିକି ଟିକେ ହେଇଥିଲି, ମୋ ମା ମତେ ଛାଡ଼ି କୁଆଡ଼େ ଚାଲିଗଲା। ଛୋଟରୁ ପାଳି ପୋଷି ବଡ଼ କରିଥିବା ମୋ ବୋଉଟା ଏଇ କିଛି ଦିନ ହେଲା ମତେ ଛାଡ଼ି ଆର ପାରିକି ଚାଲିଗଲା। ଏ ଦୁନିଆରେ ମୋର କେହି ନାହିଁ। ମୁଁ ଆସିଛି ଏକା, ଯିବି ମୁଁ ଏକା। କାହିଁକି ଆଉ ବଞ୍ଚିବି? ଚାଲ, ଆମେ ସମସ୍ତେ ମିଶି ଆତ୍ମହତ୍ୟା କରିଦେବା, ଚାଲ।
ଏ ପୁଅ, ସେ ଭୁଲ କରନା ରେ, ସେ ଭୁଲ ତୁ କରନା।
ଏ ମା, ସବୁ ଯେ କହୁଛି ମୋ ଭାଗ୍ୟର ଦୋଷ, ସବୁ ମୋ ଭାଗ୍ୟର ଭୁଲ।
ଏ ବାପା, ତୁ ହେଲୁ ପିଲା ଲୋକ, ତୋର ଭବିଷ୍ୟତ ଅଛି, ବଞ୍ଚିବା ପାଇଁ ଲମ୍ବା ରାସ୍ତା ପଡ଼ିଛି।
ହଁ ବାବୁ, ତମ ରାସ୍ତା ଅଲଗା, ଆମ ରାସ୍ତା ବି ଅଲଗା।
ଏ ବାବୁ, ସେ ଅଲଗା।